ଆମେ ଆନ୍ଦୋଳନ ପ୍ରତ୍ୟାହାର କରୁନୁ ଆଜ୍ଞା, ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ। ଯଦି ସେକେଣ୍ଡ ୱିକ୍ରେ ଆମର ଫ୍ରୁଟଫୁଲ୍ ନ ହୁଏ, ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ବର୍ତ୍ତମାନ ସ୍ଥଗିତ ରଖିବୁ।
Okay.
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚିଫ୍ ସେକ୍ରେଟାରୀ ସହିତ ଆମର ଗୋଟେ ମିଟିଂ ଥିଲା। ସେଠି ଆମର WCD secretary ମଧ୍ୟ ଉପସ୍ଥିତ ଥିଲେ। ଆମର ସେ 8 ଦଫା ଦାବି ଉପରେ ଆଲୋଚନା ହେଲା। ସେ ପ୍ରଥମ ଦାବି ତ କୋର୍ଟରେ ଅଛି ବୋଲି ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଦ୍ୱିତୀୟ ଦାବି ଆମ ଦରମା ଉପରେ। ସେ କହିଲେ ଏବେ ତ ଆମେ କରିପାରିବୁ ନାହିଁ, ଆଉ ଆମେ ନିଜ ଇଚ୍ଛାରେ କରିପାରିବୁନି, ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେବୁ, ତାପରେ ଆମେ ମାର୍ଚ୍ଚ ମାସରେ ଆଲୋଚନା କରିବୁ। ତା ପୂର୍ବରୁ ଫେବୃଆରୀ ସେକେଣ୍ଡ ୱିକ୍ରେ ସେ ଆମ ସହିତ ବସିବେ ବୋଲି ଗୋଟେ ଲେଟର୍ ବି ଦେଲେ। ଆଉ ଅନ୍ୟ ଆଲୋଚନା ଗୁଡ଼ିକ କଲେ। ସେ କହିଲେ କି ଯେମିତି ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ 40,000 ଦେଉଛନ୍ତି, ଆମେ ଆଲୋଚନା କଲୁ ଆଜ୍ଞା 40,000 ଟଙ୍କାରେ କିଛି ହେଉନାହିଁ। ତେଣୁ ତା ଉପରେ ଟିକେ ଆଲୋଚନା କଲେ କି ଯଦି ସେ 40,000 ଟଙ୍କା କେବେ ବଢ଼ିଥିଲା, ଆମେ କହିଲୁ 2019ରେ, ତ ତାହେଲେ 3 ବର୍ଷରେ କେତେ କ'ଣ ହେଇପାରିବ, ଯେତେ ବେଶୀ ହେଇପାରିବ ଆମେ ଚେଷ୍ଟା କରିବୁ, ତା ସେଇଟା ଗୋଟେ କରେଇବୁ। ଆଉ ମୃତ୍ୟୁକାଳୀନ ସହାୟତା ରାଶି ଆମର ଯେଉଁ ଥିଲା, ସେଇଟା ଗୋଟେ ଇନ୍ସୁରାନ୍ସ ଥିଲା, ତାକୁ ଚିଫ୍ ସେକ୍ରେଟାରୀ କଲେ ଇନ୍ସୁରାନ୍ସ ପୁରା ହଟେଇ ଦେବା। ଅପ୍ ଟୁ ସେଇଟା 49 ଇୟର୍ ପର୍ଯ୍ୟନ୍ତ 2 ଲାକ୍ସର ଇନ୍ସୁରାନ୍ସ ଥିଲା। ସେ କହିଲେ ଟୋଟାଲ୍ 49 ଇୟର୍ ପୁଣି 59 ଇୟର୍ ପର୍ଯ୍ୟନ୍ତ ଆଉ ଥରେ କରିବା, ତାଠୁ ଭଲ ସେ ଇନ୍ସୁରାନ୍ସକୁ ହଟେଇ ଦେବା। ରାଜ୍ୟ ସରକାର ବର୍ଷରେ ଯେତିକି ଲୋକଙ୍କର ଦେହାନ୍ତ ହେବ ଟୋଟାଲ୍ ତାଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ ଦେଇଦେବେ। ଏ ବିଷୟରେ ଗୋଟେ ଆଲୋଚନା ହେଲା। ଆଉ ଆମେ ଯେଉଁ ପୋଷଣ ଟ୍ରାକରରେ କାମ କରୁଛୁ, ସରକାର 2021 ଆମର ଏପ୍ରିଲ ଠାରୁ 2022 ନଭେମ୍ବର ପର୍ଯ୍ୟନ୍ତ ପୋଷଣ ଟ୍ରାକରର ଇନସେଣ୍ଟିଭ୍ କର୍ମୀମାନଙ୍କର 500, ସହାୟିକାମାନଙ୍କର 250 ଟଙ୍କା, ସେଟାକୁ ତୁରନ୍ତ ଆମ ଆକାଉଣ୍ଟକୁ ଦେବେ। ଆଉ ଆସିଲା ଆମର ଏ ବିଷୟରେ ଆଲୋଚନା, ଗାଁ କଲ୍ୟାଣ ସମିତି ଉପରେ ଆଲୋଚନା ହେଲା। ଗାଁ କଲ୍ୟାଣ ସମିତି ହେଲ୍ଥ ଡିପାର୍ଟମେଣ୍ଟର କହିଲେ ମୁଁ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଗରମ ଛୁଟି, ଖରା ଛୁଟି ପାଇଁ ସେ କହିଲେ ହଁ ସେଇଟା 10 ଦିନର ଖରା ଛୁଟି ଅଛି, ଆପଣମାନଙ୍କୁ ମିଳିବ। ଏସବୁ ଆଲୋଚନା ହେଲା ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ମୋଟାମୋଟି ହେଲା। ଆଉ ୟା ପରବର୍ତ୍ତୀ ସେ କହିଲେ ଯେହେତୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଡାକି ନାହିଁ ଆଉ ମୁଁ ଏ ବାବଦରେ ଥର ବହୁତ ବେଶୀ ଥର ନୁହେଁ, ତେଣୁ ଫେବୃଆରୀ ସେକେଣ୍ଡ ୱିକ୍ରେ ପୁଣି ଥରେ ଆମେ ଆଲୋଚନା କରିବା ଆଉ ତାପରେ ଆପଣମାନଙ୍କର ପୂରଣ ହେବ ଦାବି। ଆଉ ସେ ବାବଦରେ ଆମକୁ ସେ ଗୋଟେ ପ୍ରଥମ ଥର ପାଇଁ ଆମ ୟୁନିୟନକୁ ଗୋଟେ ଚିଠି ଲେଖିଲେ ଚିଫ୍ ସେକ୍ରେଟାରୀ କି ସେକେଣ୍ଡ ୱିକ୍ରେ ଆପଣଙ୍କ ସହିତ ପୁଣି ଆଲୋଚନା କରିବୁ।